ଆଦିତ୍ୟ ପାଣି, ମୋ ସ୍କୁଲ କମିଟିର ଅଧ୍ୟକ୍ଷ, ମାଧବାନନ୍ଦ ଜୀଉ ହାଇସ୍କୁଲ, ମାଧବ। ଆମେ ଏହି ଅବସରରେ ନିଆଳି ଅଞ୍ଚଳ ତରଫରୁ କୃତଜ୍ଞତା ପ୍ରକାଶ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ଯେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ ଭାବରେ ଉଭା ହୋଇଛି ଏବଂ ମାନ୍ୟବର ବିଧାୟକ ମହୋଦୟ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଉଦ୍ୟମ କ୍ରମେ ଆଜି ମାଧବ, ଏରଞ୍ଚ, କସରଦା, ଜଲାରପୁର ଇତ୍ୟାଦି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଉଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭର୍ଚୁଆଲ ମୋଡ଼ରେ ଏହି ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ତେଣୁ ଏଥିପାଇଁ ଆମ ଅଞ୍ଚଳ ଆଜି ବହୁତ ଉଲ୍ଲସିତ, ଖୁସି। ବିଦ୍ୟାଳୟ, ଏ ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ ଆପଣ ଦେଖିବେ ଯେ ଗୋଟାଏ ଭିନ୍ନ ରୂପ ନେଇଛି। ସ୍ମାର୍ଟ କ୍ଲାସ୍ ବା ଡିଜିଟାଲ କ୍ଲାସେସ୍ ମାନ ବିଦ୍ୟାଳୟ ଭିତରେ ଆରମ୍ଭ ହୋଇଛି। ଉନ୍ନତମାନର ଲାବୋରେଟୋରୀ, ଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ବିଦ୍ୟାଳୟର ଶ୍ରେଣୀଗୃହ, ପରିବେଶ, ଖେଳ ପଡ଼ିଆ, କମ୍ପ୍ୟୁଟର ସିଷ୍ଟମ୍, ଏ ସମସ୍ତ କଥାକୁ ଲକ୍ଷ୍ୟ କଲେ ଆପଣ ଦେଖିବେ ବିଦ୍ୟାଳୟ ଗୁଡ଼ିକ, ସରକାରୀ ହାଇସ୍କୁଲ ଯେଉଁଗୁଡ଼ାକ ରୂପାନ୍ତରିତ ହେଇଛି, ତାହା କୌଣସି ଗୁଣରେ ନ୍ୟୁନ ନାହିଁ। ଆଜି ଆମେ ଯେଉଁ ଦେଖୁଛେ ସବୁ ସହରରେ ଯେଉଁ ଯେଉଁ ବିଦ୍ୟାଳୟମାନ ଦେଖୁଛେ, ପବ୍ଲିକ୍ ସ୍କୁଲମାନ, ତାଠାରୁ ଗ୍ରାମାଞ୍ଚଳରେ ଅତ୍ୟନ୍ତ ଉନ୍ନତମାନର ଭିତ୍ତିଭୂମି, କ୍ରୀଡ଼ା, ଏ ଯେଉଁ ଶିକ୍ଷା ଭିତ୍ତିଭୂମି ସ୍ଥାପନ ହୋଇପାରିଛି ଏ 5T କାର୍ଯ୍ୟକ୍ରମରେ।
ନାୟକ, ଦଧିବାମନ ବିଦ୍ୟାପୀଠ କୁଳଶ୍ରୀର କର୍ମଚାରୀ। ଧନ୍ୟବାଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାଭିମୁଖୀ ପଦକ୍ଷେପ। ଏହାଦ୍ୱାରା ଆମେ ଆମ ସ୍କୁଲ ବହୁତ ଗର୍ବିତ, ଆମକୁ 5Tରେ ସେକେଣ୍ଡ ପର୍ଯ୍ୟାୟରେ ନେଇଥିବାରୁ। ଆମ ସ୍କୁଲରେ ବହୁତ ଉନ୍ନତି ହେଇଛି ପୂର୍ବାପେକ୍ଷା। ପିଲାମାନଙ୍କୁ ଶୀତଳ ପାନୀୟ ଜଳ ମିଳୁଛି, smart classroom, e library, e computer ଏବଂ ଆମର ଦୁଇଟା ସ୍ମାର୍ଟ କ୍ଲାସରୁମ୍ ଅଛି, ଗୋଟେ ଇ ଲାଇବ୍ରେରୀ ଅଛି, ଗୋଟେ ସାଇନ୍ସ ଲାବୋରେଟୋରୀ, ଅତ୍ୟାଧୁନିକ ଲାବୋରେଟୋରୀ କରାହେଇଛି, ଗୋଟେ ସାଇକେଲ ଷ୍ଟାଣ୍ଡ ଅଛି, ଗୋଟେ ସ୍ମାର୍ଟ ଟଏଲେଟ୍ ଅଛି, ଭଲ ଟଏଲେଟ୍ ବ୍ୟବସ୍ଥା କରାହେଇଛି, ଭଲ ଥଣ୍ଡା ପାନୀୟ ଜଳର ସୁବ୍ୟବସ୍ଥା ହେଇଛି, ଟାଇଲା ପଡ଼ିଛି, ସବୁ କାମ ଠିକ୍ଠାକ୍ ଭାବରେ ଅଛି। ଆମ ପିଲାମାନେ ବହୁତ ଖୁସି, ଆମେମାନେ ମଧ୍ୟ ବହୁତ ଖୁସି। ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ଆମ ବିଦ୍ୟାଳୟଟିକୁ 5T second ଫେଜ୍ରେ ନେଇଛନ୍ତି।
ପୂର୍ବରୁ ଦେଖାଯାଉଥିଲା ଯେ ଘରୋଇ ସ୍କୁଲମାନଙ୍କରେ ପିଲାମାନଙ୍କର ସଂଖ୍ୟା ଅଧିକ ଆକୃଷ୍ଟ ହେଉଥିଲା।
ଆଜ୍ଞା।
ବର୍ତ୍ତମାନ କ'ଣ ଏ ସ୍କୁଲ ନବୀକରଣ?
ବର୍ତ୍ତମାନ ନବୀକରଣ ହେବାରୁ ପିଲାମାନଙ୍କ ଭିତରେ ଗୋଟେ ନବ ଉଦ୍ଦୀପନା ଜାଗ୍ରତ ହୋଇଛି। ଖେଳ ପଡ଼ିଆର, ବିସ୍ତୀର୍ଣ୍ଣ ଖେଳ ପଡ଼ିଆର ଉନ୍ନତି କରାଯାଇଛି, ଭଲିବଲ କୋର୍ଟ ହେଇଛି, ବ୍ୟାଡ଼ମିଣ୍ଟନ କୋର୍ଟ ହେଇଛି। ତାପରେ ପିଲାଙ୍କୁ ବହୁତ ଖେଳ ଉପକରଣ ଦିଆହେଇଛି, ବଗିଚାର ବହୁତ ସୁନ୍ଦରୀକରଣ କରାଯାଇଛି। ସେଥିପାଇଁକି ପିଲାମାନେ ବହୁତ ଉତ୍ସାହିତ ଏବଂ ସେମାନେ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ିପାରୁଛନ୍ତି। ବିଭିନ୍ନ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେଉଁ ସୁବିଧା ନଥିଲା, ଯେଉଁ ସୁବିଧା ପିଲାମାନେ ପାଉଥିଲେ, ଆଜି ଏ ଗାଁ ଗ୍ରାମାଞ୍ଚଳର ପିଲାମାନେ ସେଇ ସୁବିଧା ପାଇ ବହୁତ ଉପକୃତ ହେଉଛନ୍ତି ଏବଂ ଆଗକୁ ବହୁତ ଭଲ ଭଲ ମଣିଷ ଏ ବିଦ୍ୟାଳୟରୁ ସୃଷ୍ଟି ହେବେ ତାଙ୍କ।